ଆନ୍ଦୋଳନରତ କୁସ୍ତି ଯୋଦ୍ଧାଙ୍କ ସପକ୍ଷରେ ଖୋଲାଖୋଲି ବାହାରିଲେ ବାବା ରାମଦେବ। କିଛି ସପ୍ତାହ ଧରି ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଥିବା ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ, ସଂଗଠନ ସମର୍ଥନ କରିଥିବା ବେଳେ ରାମଦେବ ଏବେ ନିଜର ସମର୍ଥନ ଘୋଷଣା କରିଛନ୍ତି। ଏପରିକି କୁସ୍ତିଯୋଦ୍ଧା ସଂଗଠନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ବିଷୋଦ୍ଗାର କରିବା ସହ ତାଙ୍କୁ ଜେଲରେ ପୁରାଇବା ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବାବା ରାମଦେବ ବିବୃତ୍ତିରେ କହିଛନ୍ତି, କୁସ୍ତିଯୋଦ୍ଧା ସଭାପତିଙ୍କ ବିରୋଧରେ ଆନ୍ଦୋଳନରତ ଯୋଦ୍ଧାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଲଜ୍ଜାଜନକ। ଏହି ଧରଣର ଲୋକଙ୍କୁ ତୁରନ୍ତ ଗିରଫ କରିବା ସହ ଜେଲରେ ପୁରାଇବା ଜରୁରୀ। ବ୍ରିଜଭୂଷଣଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଆସିଛି ତାହା ଅତ୍ୟନ୍ତ ନିନ୍ଦନୀୟ। ରାଜସ୍ଥାନର ଭିଲୱାରାରେ ଆୟୋଜିତ ତିନିଦିନିଆ ଯୋଗ ଶିବିର ଅବସରରେ ରାମଦେବ ଏହି ସୂଚନା ଦେଇଛନ୍ତି। ରାମଦେବ କହିଛନ୍ତି, ସେ ବୌଦ୍ଧିକତା ଦୃଷ୍ଟିରୁ ଠିକ୍ ଅଛନ୍ତି, ମାନସିକ ବା ବୌଦ୍ଧିକ ଭାବେ ସେ ଉନ୍ନତ ଅଛନ୍ତି। ଦେଶ ଲାଗି ତାଙ୍କର ଦୂରଦୃଷ୍ଟି ରହିଛି। ବ୍ରିଜଭୂଷଣଙ୍କ ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଥିବା ସତ୍ତ୍ୱେ ତାଙ୍କୁ ଗିରଫ କରାଯାଉ ନାହିଁ।